ସାମ୍ବାଦିକ ଯେତେବେଳେ ତାର ଖବରକାଗଜରେ ଏ ଖବରକୁ ପ୍ରସାରଣ କରିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ମୁଣ୍ଡ ଆଣିକି ପହଞ୍ଚିବା ପାଇଁ ଜଣେ ଜେଲର ଖୁଲମଖୁଲା ଜଣକୁ କହୁଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମେ ରଖିଛୁ। ଏ ରାଜ୍ୟରେ ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଥିବା ଜଣେ ଜେଲର ଜଣେ ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ସୁପାରି କିଲର ଲଗେଇଛନ୍ତି ଆଉ ଜଣେ ସାମ୍ବାଦିକଙ୍କୁ ଏବଂ ଅନେକ ଲୋକ ମଧ୍ୟ ଅଛନ୍ତି। ଯେଉଁ ଅଡ଼ିଓଟି ବହୁତ ଜୋରରେ ବଲାଙ୍ଗୀର ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ଆଉ ସେଠି କୁହାଯାଇଛି ପ୍ରତିନିଧିଙ୍କର, ସକାଳ ପ୍ରତିନିଧି, ସରକାରଙ୍କ ଦଳର ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିବା ପ୍ରତିନିଧି, ସକାଳର ପ୍ରତିନିଧି, ତାଙ୍କ ନାଁ ହେଉଛି ଲିମିଆ ମହାନ୍ତ। ତାଙ୍କୁ ତାଙ୍କ ମୁଣ୍ଡ କାଟ କରିବା ପାଇଁ ଜଣେ ଜେଲର, ଯିଏ କଣ୍ଟାବାଞ୍ଜି ଜେଲରେ ଥିଲେ, ସିଏ କହୁଛନ୍ତି ତାଙ୍କ ମୁଣ୍ଡ କାଟ କରାଯାଉ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୁଣି ହୋମ୍ ଡିପାର୍ଟମେଣ୍ଟର, ଯାହାଙ୍କ ଅଧୀନରେ ଇଏ ଜେଲର ମହାଶୟା କାମ କରୁଛନ୍ତି, ତାଙ୍କ ନାଁ ହେଉଛି ବିକାଶଲତା ବାରୁ, ଯିଏ କଣ୍ଟାବାଞ୍ଜି ଜେଲର ଭାବରେ କାର୍ଯ୍ୟ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକ ସେ ଯେଉଁ ଚ୍ୟାନେଲର ହୋଇଥାଉ ନା କାହିଁକି, ଯେଉଁ ଖବରକାଗଜର ହେଇଥାଉ ନା କାହିଁକି, ଯେତେବେଳେ ସେ ଜେଲ୍ ଉପରେ ଅନେକ କିଛି ତଥ୍ୟ ହାସଲ କରିବା ପରେ ଖବର ପ୍ରସାରଣ କରିଥିଲେ, ଜେଲରେ ବହୁତ ଅନୈତିକ କାମ ଚାଲୁଥିଲା, ଜେଲ୍ ଭିତରକୁ ମଦ ଯାଉଥିଲା, ଗଞ୍ଜେଇ ଯାଉଛି, ବ୍ରାଉନ୍ ସୁଗାର ମଧ୍ୟ ଯିବାର ଅଭିଯୋଗ ମଧ୍ୟ ଆସିଥିଲା। ଏଭଳି ସ୍ଥିତିରେ ଜଣେ ସାମ୍ବାଦିକ ଯେତେବେଳେ ତାର ଖବରକାଗଜରେ ଏ ଖବରକୁ ପ୍ରସାରଣ କରିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ମୁଣ୍ଡ ଆଣିକି ପହଞ୍ଚିବା ପାଇଁ ଜଣେ ଜେଲର ଖୁଲମଖୁଲା ଜଣକୁ କହୁଛନ୍ତି। ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ତଳକୁ ଯାଇଛି ତାହା ତ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ହତ୍ୟା କରିନାହାନ୍ତି, ଏଇଟା ତ ହେଉଛି ବହୁତ ବଡ଼ କଥା, କିନ୍ତୁ ହତ୍ୟା କରିବା ପାଇଁ ମୁଣ୍ଡ ନେଇକି ଆସିବା ପାଇଁ କହୁଥିବା ଜେଲର ସେ ଜାଣିବା ଦରକାର, ଯାହାକୁ ସେ କହୁଥିଲେ, ଯେଉଁ ଲୋକକୁ କହୁଥିଲେ ଲେମିଆର ମୁଣ୍ଡ ନେଇକି ଆସିବା ପାଇଁ, ଯଦି ଆଜି ବାସ୍ତବରେ ସେମିତି ହେଇଯାଇଥାନ୍ତା ତାହେଲେ ଏଥିପାଇଁ ସେ ପରିବାର ଆଜି କାହା ପାଖରେ ଗୁହାରି କରିଥାନ୍ତେ? ଏଠି ବଡ଼ ପ୍ରଶ୍ନ ଉଠେ, ଯେତେବେଳେ ଖୋଦ୍ ରାଜ୍ୟ ସରକାରଙ୍କର ଗୃହ ବିଭାଗରେ ଥିବା ଜଣେ ଅଧିକାରିଣୀ ଏଇଭଳି ଖୁଲମଖୁଲା ମୁଣ୍ଡ ଆଣିବା ପାଇଁ କହୁଛନ୍ତି, ପୁଣି ଜଣେ ସାମ୍ବାଦିକର, ତାମାନେ ଯେଉଁ ସରକାର ସାମ୍ବାଦିକଙ୍କୁ ଅଳ୍ପ ଦିନ ପୂର୍ବରୁ ବୀମା ଦେଉଥିଲେ, ତାର ମୁଣ୍ଡ କାଟ କରିକି ବୀମା ଦେବେ, କାହାକୁ ଏକଥା କହିପାରିବା? ପୁଣି ଅନ୍ୟ କୌଣସି ଚ୍ୟାନେଲ ନୁହେଁ, କୌଣସି ସରକାର ବିରୋଧୀ ଚ୍ୟାନେଲ ନୁହେଁ, ସରକାରୀ ଦଳର ମୁଖପାତ୍ର ଭାବରେ କାମ କରୁଥିବା ସମ୍ବାଦପତ୍ରର ସାମ୍ବାଦିକଙ୍କୁ ମୁଣ୍ଡ କାଟ କରାଯିବ ଯଦି, ଆମେମାନେ ଯେଉଁମାନେ ସତ ଦେଖାଉଛୁ ଆମମାନଙ୍କର କ'ଣ ଅବସ୍ଥା ହେବ? ଖଣ୍ଡ ଖଣ୍ଡ କରିକି ଏମାନେ ନେଇଯିବେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ମ୍ୟାଡ଼ାମକୁ ମଧ୍ୟ ଆଜି ଆମେ ଯୋଗାଯୋଗ କରିଥିଲୁ, ବାରମ୍ବାର ସେ ଆମ ଫୋନକୁ କାଟିଲେ, ରିସିଭ୍ କଲେ ନାହିଁ। ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା।
ରୋହନ, ଏଇ ଯୋଉ ଅଡିଓ ଭାଇରାଲ ହଉଛି, ତୁମକୁ ହତ୍ୟା କରିବା ପାଇଁ ଜଣେ ଜେଲରଙ୍କର ଯୋଉ ପ୍ରୟାସ ଚାଲିଛି, କଣ ଥିଲା ପୁରା ରହସ୍ୟ? କଣ ପାଇଁ ସେ ଏମିତି ପଦକ୍ଷେପ ନେବାକୁ ଚେଷ୍ଟା କରୁଥିଲେ?
ସାର୍, ମୁଁ କହିଦେବାକୁ ଚାହେଁ, ଗତ 29 ତାରିଖ ଦିନ ମୁଁ ଖବରଟି ଲେଖିଥିଲି ଯେ କଣ୍ଟାବାଞ୍ଜି ଜେଲରେ ଅନ୍ତେବାସୀ ଅସୁରକ୍ଷିତ ଅଛନ୍ ଏବଂ କଣ୍ଟାବାଞ୍ଜି ଜେଲର ସିସିଟିଭି ଯାଞ୍ଚ କରାଯାଉ, କଣ୍ଟାବାଞ୍ଜି ଜେଲକୁ ଭିତରେ ଖାଦ୍ୟ ପଶୁଛି। ସେତେବେଳେ ଯେନ୍ ଅଡିଓରେ ପ୍ରମୋଦ ବେହେରା ଆସୁଛନ୍ତି, ସେ ପ୍ରମୋଦ ବେହେରା ମୋ ପାଖରେ ଥିଲେ ଏବଂ ପ୍ରମୋଦ ବେହେରାଙ୍କୁ ମୁଁ ପଚାରୁଛି, ପ୍ରମୋଦ ବେହେରାଙ୍କ ସହିତ ମୋ ଭଲ ସମ୍ପର୍କ ଥିଲା, ଜଣେ ସାମ୍ବାଦିକ ସେ ବି, ତାଙ୍କ ସହିତ ମିଶାଗିଲା ଥିଲା। ସେତେବେଳେ ପ୍ରମୋଦ ବେହେରା ପଚାରିଲେ, ଦାଦା ଏ କ'ଣ ହବ ଆଉ କେମିତି ହେଡିଂ ହେବ? ପ୍ରମୋଦ ବେହେରା କହୁଛି ମୁଁ ଭାବୁଛି, ମୁଁ କହିବି। ପ୍ରମୋଦ ବେହେରା କହିଲେ, ପ୍ରମୋଦ ପଚାରିଲେ, ଦାଦା କ'ଣ ସତରେ ଯାଉଛି ତ ଜେଲକୁ? ପ୍ରମୋଦ ବେହେରା ନିଜେ ହିଁ କହୁଛି ମୋ ପାଖରେ ଯେ ଭିଡିଓ ଅଛି, ଏ ଜେଲ ଭିତରକୁ ବର୍ତ୍ତମାନ 8ଟା ପଇଡ଼ ଯାଇଛି। ମୁଁ ସେତେବେଳେ ନ୍ୟୁଜ୍ କରିଥିଲି, ମୋ ପାଖରେ ବି କିଛି ତଥ୍ୟ ଲାଗିଲା ଏବଂ କିଛି ଏଟା ହେଲା ପରେ ମୁଁ ନ୍ୟୁଜ୍ କଲି। ନ୍ୟୁଜ୍ କରି ସାରିଲା ପରେ ଖବର ବାହାରିଲା। ଖବର ବାହାରିଲା ପରେ କିଛି ଦିନ ପରେ ପ୍ରମୋଦ ବେହେରା ମୋତେ ଫୋନ କରିଥିଲେ, ଇଏ ଭାଇ ମୋତେ ଜେଲର ମ୍ୟାଡମ ଫୋନ କରିଥିଲେ ଆଉ ତୁମ ସହିତ କଥା ହେବା ଅଛି, ତୁମ ସହିତ ସାକ୍ଷାତ ଅଛି। ମୁଁ ସେତେବେଳେ ପ୍ରମୋଦ ବେହେରାକୁ ମନା କରିଦେଇଥିଲି, ମୁଁ ତୁମ ସହିତ ଯାହା କଥା ହେବି ମୁଁ ଫୋନରେ କଥା ହେବି, ମୁଁ ଭେଟିକି କଥା ହେବି ନାହିଁ। ମୋତେ ଭୟ ଲାଗୁଥିଲା, ଯେହେତୁ ମୁଁ ଜାଣିଥିଲି ପୂର୍ବରୁ ମଧ୍ୟ ପ୍ରମୋଦ ବେହେରାଙ୍କ ଜେଲରଙ୍କ କିଛି ସମ୍ପର୍କ ଅଛି ବୋଲି। ତ ସେତେବେଳେ ପ୍ରମୋଦ ବେହେରା ମୋତେ କଥା ହେଇଥିଲେ, ତୁମେ ମାନିଦିଅ ଜଣା ହେଇଛି ହେଇଗଲା, ଆଉ ମ୍ୟାଟରକୁ ଆଗକୁ ବଢାଇବ ନାହିଁ, ଆଉ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ କେମିତି ଖତମ କରିବ ସେ ଦେଖନ୍ତୁ। ମୁଁ ପ୍ରମୋଦ ବେହେରାକୁ ସେତେବେଳେ ମୋ ନିଜ ଲୋକ ବୋଲି ମୁଁ ତାକୁ ପରିଚୟ ଦେଇଥିଲି। ପ୍ରମୋଦ ବେହେରା ପୂର୍ବରୁ ମଧ୍ୟ ମୋ ନାଁରେ ଅନେକ ଗୁଡ଼ିଏ ଟଙ୍କା ଆଦାୟ କରିଥିଲା, ଅନେକ ଜାଗାରୁ ମୁଁ ଶୁଣିବାକୁ ମଧ୍ୟ ପାଇଥିଲି ଏବଂ ତାଙ୍କର ସେ ଜଣେ ଟଙ୍କା ଆଦାୟ କରିଥିବା ଜାଗାରୁ ମୁଁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିଥିଲା। ତ ସେ ସବୁ ସତକୁ ଆଣିବା ପାଇଁ ପ୍ରମୋଦ ବେହେରାଙ୍କ ସହିତ ମୁଁ ତାଙ୍କ କଥା ହେଲି ବହୁତ ଭଲ ଭାବରେ। ମୁଁ ତ ନିଜ ମୁଁ ଏମିତି କ'ଣ ହେବ କିଛି ହେବ ନାହିଁ ମୁଁ ତାକୁ କହିଥିଲି। ସେତେବେଳେ ପ୍ରମୋଦ ବେହେରା ମୋ ସହିତ କଥା କାଟି ଦେଇଥିଲା। ଏ ନେଇକରି ଜଣେ ଯୁବ ସମାଜସେବୀ ରାଜ୍ୟ ସରକାର ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଆମ ଯୋଉ ରାଜ୍ୟ ସରକାରଙ୍କ ତଦନ୍ତକାରୀ ଟିମ୍ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତ 29 ତାରିଖ ଦିନ ରାଜ୍ୟ ସରକାରଙ୍କ ତଦନ୍ତକାରୀ ଟିମ୍ ତଦନ୍ତ କରିବା ପାଇଁ ଆସିଥିଲେ। ସେତେବେଳେ ସେ ଯୋଉ ଅଭିଯୋଗକାରୀ ଥିଲେ, ଅଭିଯୋଗକାରୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଅଭିଯୋଗକାରୀ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯୋଉ ଅଧିକାରୀ ମାନେ ଆସିଥିଲେ। ଏବଂ ଅଧିକ ଯୋଉ ଅଭିଯୋଗକାରୀ ଅଛନ୍ତି, ସେ ତାକୁ କିଛି ଦିନ ଆଗରୁ ପ୍ରମୋଦ ବେହେରା ତାଙ୍କୁ ଡାକିଥିଲେ ଯେ ତମେ କାହିଁକି ଜନଶୁଣାଣି ପୋର୍ଟାଲ ଅଭିଯୋଗ କରିଛ ଏବଂ ଅଭିଯୋଗ କରିବା ତମ ଉଦ୍ଦେଶ୍ୟଟା କଣ? ସେ ସେତେବେଳେ କହିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେତେବେଳେ ସେ ଅଭିଯୋଗକାରୀ ଜଣକ କହିଥିଲେ ଯେ ନାଇଁ, କଣ ହେଇଛି ତମେ କୁହ। ପ୍ରମୋଦ ବେହେରା କହିଥିଲେ ତାଙ୍କୁ ଏ ଅଭିଯୋଗକୁ ସବୁ ଖତମ କରିଦିଅ ଏବଂ ଜେଲର ମ୍ୟାଡମଙ୍କ ସପୋର୍ଟରେ ଯାଅ ବୋଲି ସେ କହିଥିଲେ। ସେତେବେଳେ ପ୍ରମୋଦ ବେହେରା ଓ ସେ କଥା ହେଲା ବେଳେ ଯେତେବେଳେ ପ୍ରମୋଦ ବେହେରା ଜେଲରଙ୍କୁ ଫୋନ କରିଥିଲେ, ସେତେବେଳେ ଯୋଉ ଅଭିଯୋଗକାରୀ ଅଛନ୍ତି ସେ ତାଙ୍କ ଭିଡିଓ ମୋବାଇଲ କ୍ୟାମେରାରେ ରେକର୍ଡ କରି ପକେଇଥିଲେ ଏବଂ ସେ ସବୁ ଯୋଉ ରଖିଥିଲେ। ସେ ଜେଲର ମ୍ୟାଡମ କହୁଛନ୍ତି ପ୍ରମୋଦକୁ, ତମକୁ କହିଥିଲି, ତମେ କାହିଁ ସେ ମୁଣ୍ଡ ଆଣିଲନି? ପ୍ରମୋଦ କହୁଛି ମୁଁ ନେଇକି ଯିବି, ଚାଲ ମୁଣ୍ଡ ତୁମ ରେଡି କର, ଖୁଟା ତାକୁ ବଲି ଦେବା। ଗତ 15 ତାରିଖ ଦିନ ପ୍ରମୋଦ ବେହେରା ମତେ ଭେଟିକି ଆସିକି କହୁଥିଲା ଯେ ଚାଲ ଜେଲ ଯିବା, ବୁଲିକି ଆସିବା। ଜେଲରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଏବଂ ସେନେ ପ୍ରୋଗ୍ରାମ ଚାଲିଛି। ସେତେବେଳେ ଜେଲର ବିକାଶ ଲତା ବାରୁ ମଧ୍ୟ ମତେ ହ୍ୱାଟ୍ସଆପ ମାଧ୍ୟମରେ କଲ୍ କରୁଥିଲେ, ସାଧା କଲ୍ କରୁଥିଲେ। ଦୁଇଥର କଲ୍ କରିଥିଲେ, ଯୋଉଟା ମୁଁ ଫୋନ ରିସିଭ ନ କରୁଥିଲି। ଏବଂ ପ୍ରମୋଦ ବେହେରା ଏବେ ମତେ ମାରିବାକୁ ଷଡ଼ଯନ୍ତ୍ର କରୁଥିଲେ, ମୁଁ କାଲି ସକାଳେ ସ୍ୱର ପାଇଛି ସାର୍।
ନାଇଁ ରୋହନ, ଦେଖ, ଜଣେ ମହିଳା ଅଧିକାରୀ ମାନେ ଜେଲର ଅଛନ୍ତି, ତାଙ୍କର ଏତେ ବଡ ସାହସ ଜଣେ ସାମ୍ବାଦିକର ମୁଣ୍ଡ କାଟ କରିବା ପାଇଁ ଏଇ ଯୋଉ ସାହସ ଜଟେଇଛନ୍ତି, ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି? ଏଇ ଲୁଟ୍ ପଛରେ ଯାହାକୁ ତମେ ପର୍ଦ୍ଦାଫାଶ କରିଥିଲ, ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି? ସାମ୍ବାଦିକ ମାନେ କିଏ ଅଛନ୍ତି କି ଆଉ?
ସାର୍, ନିହାତି ଭାବରେ ଯଦି ଜେଲର ସିସିଟିଭି ଯଦି ପ୍ରକୃତରେ ଯଦି ତଦନ୍ତ ହେବ, ସିସିଟିଭି ଯଦି ଯାଞ୍ଚ ହେବ, ତ ଭିତରେ କିଏ କିଏ ବଡ ବଡ ଲୋକ ଅଛନ୍ତି। ବଡ ବଡିଆ ଲୋକଙ୍କ ସବୁବେଳେ ଜେଲକୁ ଆସାଯାଏ ଚାଲିছে ସାର୍। ସେଠି ଅନେକ ଗୁଡ଼ିଏ ବଡ ବଡିଆ ଲୋକଙ୍କ ଗାଡି ବି ଦେଖିବାକୁ ମିଳିଥାଏ, ଜେଲ ବାହାରେ ଗାଡି ବି ଥାଏ। ସେତେବେଳେ ଏ ନେଇକୁ ଜେଲରକୁ ଭୟ ଥିଲା, କଣ ସତରେ ସେ କଥା ଯଦି ପଦାକୁ ଆସିଯିବ କି, ଯଦି ସିସିଟିଭି ଯାଞ୍ଚ ହେବ ତ ମୋ ଅସଲ ଗୁମର ଖୋଲିଯିବ କି? ସେ ନେଇକୁ ଜେଲର ଭୟ ଥିଲେ ଏବଂ ପ୍ରମୋଦ ବେହେରାଙ୍କୁ ଏ ନେଇକି ସବୁକୁ ବୁଝାସୁଝା କରିବାକୁ କହୁଥିଲେ ଜେଲର ମ୍ୟାଡମ।
ଆଉ ଗୋଟେ କଥା, ଏଇ ଯୋଉ କଣ୍ଟାବାଞ୍ଜି ଜେଲରେ ଯେତେବେଳେ ଜେଲର ଥିଲେ, ସେତେବେଳେ ଅନେକ ଅଭିଯୋଗ ଆସୁଥିଲା, ସେଠି ମଦ ଯାଉଥିଲା, ଗଞ୍ଜେଇ ଯାଉଥିଲା, ବ୍ରାଉନ ସୁଗାର ମଧ୍ୟ ଯାଏ, ଏଇଭଳି ସବୁ ଖବରକୁ ତମେ ବାରମ୍ବାର ଦେଖେଇଥିଲ କି?
ନାଇଁ ସାର୍, ମୁଁ ଖବର ବାରମ୍ବାର ଲେଖିନି। ମୁଁ ଗତ 30 ତାରିଖ ଦିନ ଖବର ଲେଖିଥିଲି, ଯେଉଁ ଖବର ବାହାରିଥିଲା ଏବଂ ସେ ଭିତରକୁ କଣ କଣ ଯାଉଛି ସିସିଟିଭି ଯାଞ୍ଚ କଲେ ଏକା ଅସଲ କଥା ସାମ୍ନାକୁ ଆସିବ ବୋଲି ମୁଁ ଖବରରେ ଦର୍ଶାଇଥିଲି ସାର୍।
ଓକେ, ଧନ୍ୟବାଦ ରୋହନ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ରୋହନ ଥିଲେ ସକାଳର ପ୍ରତିନିଧି, ତୁରେକେଲା ପ୍ରତିନିଧି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲିମିଆ ଓରଫ ରୋହନଙ୍କ କଥା ଶୁଣୁଥିଲେ। ଜଣେ ମହିଳା ଜେଲର ଯିଏକି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜେଲର ଭାବେ କାର୍ଯ୍ୟ କରୁଥିଲେ, ସେ କିଭଳି ଭାବରେ ଜଣେ ସାମ୍ବାଦିକଙ୍କ ମୁଣ୍ଡ କାଟ କରିବା ପାଇଁ ଆଉ ଜଣେ ଲୋକଙ୍କୁ ସୁପାରି କିଲରକୁ ଲଗେଇକି ଏ କାର୍ଯ୍ୟ କରିଛନ୍ତି, ଯାହାକି ତୀବ୍ର ଗତିରେ ଯେତେବେଳେ ଏ ଅଡ଼ିଓଟି ଭାଇରାଲ ହେଇଛି, ମ୍ୟାଡ଼ାମ୍ ଆଉ ଫୋନ୍ ଉଠାଉନାହାନ୍ତି। ଆମେ ଯୋଗାଯୋଗ କରିଥିଲୁ ତାଙ୍କ ଫୋନ୍ ଉଠାଇବା ପାଇଁ, କଥା ହେବା ପାଇଁ, ସେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଫୋନ୍ ଉଠାଇଲେ ନାହିଁ। ଏଠି କାହାକୁ ଆମେ କହିବା? ଯଦି ଖୋଦ୍ ଗୃହ ବିଭାଗର ଅଧିକାରୀମାନେ ଏଇଭଳି ମୁଣ୍ଡକାଟ ପାଇଁ କାହାକୁ ଅର୍ଡ଼ର ଦେବେ, ସୁପାରି କିଲର ଲଗେଇବେ, ତାହେଲେ ଏମାନେ ନ୍ୟାୟ କ'ଣ ଦେବେ? ଯଦିଓ ଏ ଘଟଣାକୁ ନେଇକି ଏ ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉ ନାହିଁ, କାହିଁକି କରାଯାଉନାହିଁ ଆମେ ମଧ୍ୟ ଜାଣିନୁ। ଏଠି ଆମେ ସରକାରଙ୍କୁ ଦୋଷ ଦେଉନୁ। ସରକାର କହିନାହାନ୍ତି ଜେଲରଙ୍କୁ ଯେ ମୁଣ୍ଡ କାଟ କରିବା ପାଇଁ। ସରକାର କହିଛନ୍ତି ଜେଲରେ ଯେଉଁମାନେ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କର ଭଲ ଖାଇବା ପିନ୍ଧିବା, ଭଲ ସ୍ୱାସ୍ଥ୍ୟ ରହିବା ଦରକାର। ସେମାନଙ୍କୁ ମଧ୍ୟ ଠିକ୍ ସମୟରେ ତାଙ୍କୁ କୋର୍ଟରେ ପହଞ୍ଚେଇକି ପୁଣି ଭିତରକୁ ଚେକଅପ୍ କରିକି ନେଇ ରଖିବା କଥା। ଇଏ କାମ ହେଉଛି ଗୋଟାଏ ଜେଲରର। ଏ ଯେଉଁ ଜେଲ୍ ବିଭାଗରେ ଏତେ ଦୁର୍ନୀତି ହୁଏ, ଜେଲରମାନେ ଗୋଟାଏ ଗୋଟାଏ ବର୍ଷରେ କୋଟିପତି ହେଇଯାଆନ୍ତି। ଅନ୍ତେବାସୀମାନଙ୍କ ପାଇଁ ଆସୁଥିବା ଅର୍ଥ, ଅନେକ ଲୋକ ଡୋନେଟ୍ କରୁଥିବା ଅର୍ଥ, ଜିନିଷ ସବୁକିଛି ମଧ୍ୟ ଗାୟବ କରାଯାଏ। ବିଭିନ୍ନ ଜେଲରେ ମଧ୍ୟ ଏଭଳି ଘଟଣା ଘଟୁଛି, ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଗ୍ରାମାଞ୍ଚଳର ସମସ୍ତ ଜେଲ୍ ମାଧ୍ୟମରେ। କିନ୍ତୁ ଯେତେବେଳେ ଏ ଖବରକୁ ଜଣେ ସାମ୍ବାଦିକ ତାର ପ୍ରକାଶ କରୁଛି, ତାର ମନର ବେଦନାକୁ ଜଣାଉଛି, ଲୋକମାନଙ୍କ ପାଇଁ ଲଢ଼େଇ କରୁଛି, ସେତେବେଳେ ତାଙ୍କର ମୁଣ୍ଡ କାଟ କରିବା ପାଇଁ ଜେଲର ମହାଦୟା ଏତେ ଜଣ ବଡ଼ ସୁପାରି କିଲର ଲଗେଇଛନ୍ତି। ଏସବୁ ପ୍ରସଙ୍ଗକୁ ସରକାରଙ୍କର ଯେଉଁମାନେ ଅଛନ୍ତି ନିଶ୍ଚୟ ଦେଖିବା ଦରକାର। ସୁଧାଂଶୁ ଶେଖର ରାଉତ ଫୋକସ୍ ପ୍ଲସ୍ର ଏଡିଟର ହିସାବରେ ଜଣେ ସାମ୍ବାଦିକ ପାଇଁ ଆଜି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲୁ। ଆମ ପାଖରେ ଛୋଟ ବଡ଼ କେଉଁ ପେପର କେଉଁ ଦଳର ଏସବୁ ଭାବନା ହିଁ ନାହିଁ, ଯେଉଁଥିପାଇଁ କି ଜଣେ ସାମ୍ବାଦିକର ଅଧିକାର, ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଜେଲର ମହାଦୟା ପ୍ଲାନ୍ କରିଛନ୍ତି କି ତାକୁ ସ୍ୱାସ୍ଥ୍ୟ ସଫା କରିବା ପାଇଁ ପ୍ଲାନ୍ କରିଛନ୍ତି, ଏହା କେବେ କରେଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଚାହୁଁନାହାନ୍ତି, ଜଣେ ସାମ୍ବାଦିକ ମଧ୍ୟ ଚାହୁଁନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନିଶ୍ଚୟ ଏ ଖବରକୁ କେତେ ଦୂର ସରକାର ନେବେ, ତାଙ୍କର ହୋମ୍ ଡିପାର୍ଟମେଣ୍ଟ ନେବ, ତାଙ୍କ ଡିପାର୍ଟମେଣ୍ଟର ନେବେ, ସୁପରିଟେଣ୍ଡେଣ୍ଟ ଥାଆନ୍ତୁ କିମ୍ବା ଡିଜି ହୁଅନ୍ତୁ, ଯେଉଁମାନେ ପ୍ରିଜନମାନଙ୍କର ଡିଜି ଅଛନ୍ତି, ନିଶ୍ଚୟ ଏ ପ୍ରସଙ୍ଗ ଏକ ଛୋଟିଆ ପ୍ରସଙ୍ଗ ନୁହେଁ।
ଖୁଲମ ଖୁଲା କୁହାଯାଉଛି ମୁଣ୍ଡ କାଟ ହେବ ବୋଲିକି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।